ଯଦି ମୁଁ କାଲି ବଞ୍ଚିଲି ତାହେଲେ ନୂଆ ବ୍ଲଗ୍ ଆସିବ, ନହେଲେ ନାହିଁ ଆଜି ହିଁ ମୋର ଶେଷ ଦିନ ହେଇପାରେ। ଆପଣମାନେ ଭାବୁଥିବେ ମୁଁ କ୍ୟାମେରାକୁ ନ ନେଇ ତଳକୁ କ'ଣ ପାଇଁ ବାର ବାର ଅନଉଛି, କାରଣ ମୁଁ ଚାଲିକି ହିଁ ଯାଉଛି ସେଇଭଳିଆ ଜାଗାରେ। ପହଞ୍ଚିଗଲୁ କିରେ ବାହାନଗା? ଇଏ କ'ଣ ଟ୍ରେନ୍? ଏପଟେ ଗାଡ଼ି ଚଲାଉଛନ୍ତି ତ ରାଜାକୁ ଡିଷ୍ଟର୍ବ କରିବାନି, କାରଣ ଗାଡ଼ି ଚଲାଉଛନ୍ତି ଯେହେତୁ ଡିଷ୍ଟର୍ବ କରିବା ଦରକାର ନାହିଁ, କାରଣ ଡିଷ୍ଟର୍ବ କଲେ ହିଁ ଅସୁବିଧା ହେବ।
ଆମ କଲୋନୀରେ ତ କେହି ମରିନାହାନ୍ତି, ଆମ କଲୋନୀରେ ପୁଣି ଭୂତ ଆଉଛି କୋଉଠୁ? ହଁ, ତୋ ଭଉଣୀ ଦେହରେ ବା ନିଜେ ଲାଗିଥିଲା ନାହିଁ କେମିତି ରହିବେ ବୋଲି ସେଇଟା ହେଉଛି ରାତି ପାଇଁ ୟାଙ୍କୁ ଡର। ଏମାନେ କ'ଣ ଏ ଛୋଟ ଛୁଆ, ଇଏ କ'ଣ ଜାଣନ୍ତି? ମା କହିଲେ ମା ହେଉଛି ଖରାପ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି 7:40। ତ ଆଜି ବି 8ଟାରେ ଲାଇନ୍ ବି କଟିବାର ଅଛି। ତ ଏବେ ଜଷ୍ଟ ଉଠିଲି, ଉଠିକି ଜଷ୍ଟ ଠିଆ ହେଇଛି। ତଣ୍ଟିଟା ବି ଟିକେ ବସିଛି ଆଜି, ମାନେ କାଲି ବର୍ଷା ହେଉଥିଲା, ତ ସେଥିଯୋଗୁଁ ଆଜି ତଣ୍ଟିଟା ବି ଟିକେ ବସି ପଡ଼ିଛି। ତ ଆଜି ବି ପୁଣି ବାହାନଗା ଯିବାର ପ୍ଲାନ୍ ହେଇସାରିଛି। ତ 9ଟା ବେଳକୁ ବାହାରିକି ଆମେ ସବୁ ଯିବୁ। ବର୍ତ୍ତମାନ 7:30 ହେଲାଣି, 9ଟା ବେଳକୁ କହିଛନ୍ତି, ଦେଖିବା କେତେ କ'ଣ। 9ଟା ବେଳକୁ କହିଛନ୍ତି ମାନେ 9ଟା ବେଳକୁ ତ ପହଞ୍ଚି ହେବନି, ମୁଁ ଜାଣିଛି ସେଇଟା। 9ଟା ବେଳକୁ କହିଛନ୍ତି, ବାସ୍ ଦେଖିବା ଟାଇମ୍ କେମିତି କ'ଣ କରିହେଉଛି। କିନ୍ତୁ ଏବେ ବି ଯାହା ବି ହେବ ଆପଣମାନେ ଦେଖନ୍ତୁ, କାରଣ ବାହାନଗାର ଏକ୍ସପ୍ଲୋର ଭିଡ଼ିଓ ଏଇଟା, ମାନେ ପୁରା ଟୋଟାଲ୍ ରହିବ କେବଳ ହିଁ କେବଳ ବାହାନଗା ଉପରେ। ଆଉ ମୁଁ ଘରୁ ବାହାରିକି ଗଲା ପରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ବାହାନଗାରେ ପହଞ୍ଚିଲା ପରେ ବାହାନଗାର ଭିଡ଼ିଓ ବି ଦେଖେଇବି ଆପଣମାନଙ୍କୁ। ମାନେ ଯେଉଁ ଜାଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ସେଇ ଜାଗାରେ ଆମେ ରାତିରେ କ୍ୟାମ୍ପ କରିକି ରହିବୁ। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ। ଏବେ ଘରେ କ'ଣ କରୁଛନ୍ତି ଚାଲନ୍ତୁ ସମସ୍ତେ ଦେଖିବା। ମର୍ଣ୍ଣିଂ।
ମାନେ
ଆମେ 9ଟା ବେଳକୁ ବାହାରିକି ଯିବୁ ବାହାନଗା। ହଁ,
ହଉ ଆଉ।
ତମେ କ'ଣ ଦବ କହୁଥିଲ ବା?
ନେଇଯିବି କପଡ଼ା ମୁଖ ଧୁଆ ହେଇଯିବ।
ହଁ, ଗୁଡ୍ ମର୍ଣ୍ଣିଂ।
Good morning.
ମୋ ଭଉଣୀ ଏଠି ବସି ସକାଳୁ ପାଠ ପଢ଼ୁଛି। କ'ଣ ପଢ଼ୁଛୁ? ଟେଷ୍ଟ ପେପର? ଟେଷ୍ଟ ପେପର ପଢ଼ୁଛୁ? ହଉ ପଢ଼େ। ମୁଁ ଆଜି ଯାଉଛି ଭୂତ ଦେଖିବାକୁ ବାହାନଗା।
ସାଙ୍ଗରେ ଗୋଟେ ଭୂତକୁ ନେଇକି ଆସିଥିବୁ।
ହାଁ?
ସାଙ୍ଗରେ ଗୋଟେ ଭୂତ ନେଇକି ଆସିଥିବୁ।
କାହିଁ ତୁ ତୋର ଦରକାର ଭୂତ?
ମୁଁ ତ ଭୂତ ଦେଖିଲେ ଡେଇଁବି, ତୁ ଭୂତ ଦେଖି ଧରିକି ଶୋଇବୁ ରାତିରେ।
ହୁଁ, ଧରିକି ଶୋଇବି ନା, ମୁଁ ତ ଡରିକି ଛାନିଆ, ଧରିକି ଶୋଇବି କହିଲା।
ତୁ ନେଇକି ଆସିଯିବୁ ବା, ତୁ ପୁରା ପାୱାରଫୁଲ।
ହଁ, ପାୱାରଫୁଲ ନା, ମୁଁ ତ ସୁପରମ୍ୟାନଟା ଆଉ। ହୁଁ।
ନେଇକି ଯିବୁ ସେ ଟ୍ରେନ ଯୋଉମାନେ ଲୋକ ମରିଥିଲେ ତାଙ୍କ ନେଇକି ପଳେଇ ଆସିବୁ, ତା ଘରେ ପାଳିବୁ।
ହଁ, ପାଳିବି, ଖାଇବାକୁ ବସିବାକୁ ଦେବି ଆଉ ଚିକେନ ମଟନ ଖାଇବେ ସବୁ ଆଉ।
ତାଙ୍କର ତ ଫେଭରାଇଟ୍ ସେଗୁଡ଼ାକ, ସେ ଖାଇବେ।
ହଁ। ପୂଜା କରିସାରିଲାଣି? ତ ବର୍ତ୍ତମାନ ଟାଇମ୍ 7:45 ହେଇଗଲାଣି। ତ 7:45 ହେଇଗଲାଣି, 8ଟାରେ ବି ଲାଇନ୍ କଟିବାର ଅଛି। ତ ମୁଁ ଯାଉଛି ଟିକେ ଚାର୍ଜ ବସେଇଦେବି, କାରଣ ଚାର୍ଜ ନ ବସେଇଲେ ପୁଣି ଆଉ ଆଗକୁ ଭିଡ଼ିଓ କରିପାରିବିନି। ତ ମୁଁ ଯାଉଛି ଟିକେ ଚାର୍ଜ ବସେଇଦେବି, ତା ଭିତରେ ମୁଁ ଯାଉଛି ବ୍ରସ୍ କରିକି ଗାଧୋଇବା ପାଧୋଇବା ସାରିକି ସବୁ କାମ ସାରିଦେଇକି ଆସିକି କଥା ହେଉଛି। ଆଉ ମୁଁ ବର୍ତ୍ତମାନ ବାହାରିକି ହେଇଯାଇଛି ରେଡ଼ି, ଖାଲି ମମିଙ୍କୁ ଅପେକ୍ଷା କରୁଛି। ମମି ଯାଇଛନ୍ତି ଗାଧୋଇବାକୁ, ମମି ଗାଧୋଇକି ଆସିଲେ ଟିକେ ମମି ଦେବେ କ'ଣ ବିଭୂତି କହିଛନ୍ତି, ବିଭୂତି ଦେବେ। ବିଭୂତିଟା ଧରିକି ତାପରେ ନେଇକି ତାପରେ ଯିବା। ଆଉ ମମିଙ୍କଠୁ ଟିକେ ଆଶୀର୍ବାଦ ନେଇକି ପଳେଇବା। ଆଉ ରାଜାଇ ଘଟିକି ଯିବି, ରାଜାଇ ଘରଠୁ ଯିବୁ ଗାଡ଼ି ଆଣିବାକୁ, ତାପରେ ଯିବୁ ବାହାନଗା। ଆଉ ତ ମୁଁ ବର୍ତ୍ତମାନ ଏଇ ଜରିରେ ଏଇଠି ଅଛି ଆମର ବିଭୂତି, ମୁଁ ଗାଧେଇଛି ଯେହେତୁ ମୁଁ ଯାଉଛି ସେ ଭିତରୁ ଆଣିବି। ଆଉ ଏଇଟା ତ
ଚନ୍ଦ୍ରଶେଖରଙ୍କ ଜଣା ଗୋପ ଝିଅ।
ଟିକେ ନା।
ହଁ, ବିଭୂତି ତ ଆଉ ଖାଇଦବ ବି ବସିକି।
ଏତିକି ଯାଉ।
ନେଲେ ବି ବସିକି କ'ଣ କଣ ତ ଜରିରେ ଆସିପାରୁନି ନା ତାକୁ ଫୋପଡ଼ା କୋଉଠି ପକେଇବୁନି।
ପାପ ହବ ନା।
ଆଉ
ତ ବିଭୂତି ବର୍ତ୍ତମାନ ରେଡ଼ି। ବନ୍ଦ କରିଦେ। ମମି, ମୁଁ ଆସୁଛି।
ହଁ, ଯା ଦେଖିକି ସବୁ ଯିବ।
ହୁଁ।
ଦେଖିକି ଆସିବ ଆଉ।
ସାଙ୍ଗରେ ଜଣଙ୍କୁ ନେଇକି ଆସିଥିବୁ।
ହାଁ?
ସାଙ୍ଗରେ ଜଣଙ୍କୁ ନେଇକି ଆଇଥିବୁ।
ନେଇକି ଆସିବି?
ହଁ।
କାହିଁ, ତୁ ତ କଣ ତା ସହିତ ସାଙ୍ଗ ହବୁ? ହଁ।
ନୂଆ ସାଙ୍ଗଟେ ମିଳିଯିବ।
ଭୂତ ଜାଗା ସେଇଟା ଆଉ ମରି ହିନ୍ଦୀ ସବୁ ତକ ଆଉ।
ହଁ, ସେଇଠିକି ଯିବୁ। ଏ ରାଜା ଗୋଟେ ଗାମୁଛା ଆଣିଛନ୍ତି, କହିଲେ ସେଇଟା ମୁଁ ତୋତେ ଦେଇଦେବି, ଜଗନ୍ନାଥଙ୍କ ଗାମୁଛା।
ରାତିରେ ବସିକି ମେନ୍ ମେନ୍ ଡର।
ଠାକୁରଙ୍କ ଟିକେ ମୁଣ୍ଡିଆ।
ଆଉ କଣ ଏମାନେ ରାତିରେ
ଜୟ ଜଗନ୍ନାଥ ପ୍ରଭୁ।
ରାତିରେ ରହିବେ ବୋଲି ସେଇଟା ହଉଛି ରାତି ପାଇଁ ୟାଙ୍କୁ ଡର। ଏମାନେ କଣ, ଏ ଛୋଟ ଛୁଆ, ଇଏ କଣ ଜାଣନ୍ତି? ମା କହିଲେ ମା ହଉଛି ଖରାପ। ଯାହା ତାର କରୁଛି କରୁ।
କଣ ରାଗୁଛ କାଇଁ?
ରାଗୁଛ କଣ? ଯୋଉ ନାଇଁ, ଯୋଉ ଜିନିଷ ନୁହଁ, ନାହାନ୍ତି କଣ?
ଆରେ ନାହାନ୍ତି କେହି କହୁଛନ୍ତି ବା। ସେ କହୁଛନ୍ତି ବା ନାହାନ୍ତି, ସେ ଯୋଉ ସେଠାକାର ପିଲା।
ନାହାନ୍ତି କଣ? ଆମରି କଲୋନୀ ଭିତରେ ଭୂତ ନାହିଁ?
ସେଠାକାର ପିଲା କହୁଛନ୍ତି ନାହାନ୍ତି।
ମୁଁ ସେ କଥା କହୁନି, ଆମ କଲୋନୀରେ ତ କେହି ମରିନାହାନ୍ତି। ଆମ କଲୋନୀରେ ପୁଣି ଭୂତ ଆଉଛି କୋଉଠୁ? ହଁ, ତୋ ଭଉଣୀ ଦେହରେ ବା ନିଜେ ଲାଗିଥିଲା ନାହିଁ କେମିତି? ଆମେ ପରା ନିଜେ ଦେଖିଛୁ ବସିକି ଗେଟ୍ ପାଖରେ ରାତି 12:30ରେ କିନା ସ୍ପଟ ଆମକୁ ପାସ୍ କରିକି ଯାଇଛି। ଆମେ ସବୁ ତାରକୁ ଧରିକି ଠିଆ ହେଇଥିଲୁ, ବାବା ମୁଁ ସବୁ ବାରିପଟେ। ଆମେ ଦେଖିନୁ କେମିତି? ଭୂତ ଅଛି, ଭୂତ ନାହିଁ କାହିଁକି? ତମେ ଭାବୁଛ ଭୂତ ନାହିଁ, ଭୂତ ନାହିଁ। ଯୋଉ ଝୁମଝୁମ ହେଇକି ଏଇପଟେ ଯାଉଛି କେମିତି? ଆଁ, ଆମ କଲୋନୀରେ ବା ସମସ୍ତେ ଶୁଣିଲେଣି ବସିକି। ମୁଁ ତ ନିଜେ ଦେଖିଛି ଆଖିରେ, ମୁଁ ମିଛ କଥା କାହିଁକି କହିବାକୁ ଯିବି? ମୁଁ ନିଜେ ଦେଖିଛି। ବାବା ଯେତେବେଳେ ଇଲେକ୍ସନ ଡ୍ୟୁଟିରେ ଯାଆନ୍ତି, ମୁଁ ଯାଇକି ଏକୁଟିଆ ରାତିରେ ଫୁଲ ତୋଳେ, ମୋତେ କିଛି ଜଣାପଡ଼େନି। ସେଦିନ କେମିତି ଗୋଟେ ବେଳା, ତା ବେଳାକୁ ମୋ ବେଳା, ଆମେ ଠିଆ ହେଇଛୁ, ସେମିତି ଗଲା ପାସ୍ କରିକି। କିନ୍ତୁ ତଳପଟ କିଛି ଦେଖାଯାଉନି, ଆଣ୍ଠୁଠୁ ତଳକୁ କିଛି ଦେଖାଯାଉନି। ମୁଁ ଦେଖୁଛି ଯେ ଗୋଟେ ଖାଲି କିଏ ଗୋଟେ ଧଳାଟା ପିନ୍ଧିଛି, ଚାଲିଗଲା। ମୁଁ କହିଲି କଣ ଚୋର ନା କଣ ଦେଖିଲ, ଚୋର ନା ଫର? ସେ ତ ଦେଖିଲା ବେଳକୁ ବାବା ଟର୍ଚ ପକେଇଲା ବେଳକୁ ବାବା ଶୁଣି କହିଲେ ଘରକୁ ସବୁ ଚାଲ ହରି। ଆମ ଘରକୁ ସବୁ ପଳେଇ ଆଇଲୁ। ସବୁ ଗରମ ହେଉଥାଏ, ବାହାରେ ସବୁ ଆମେ ଠିଆ ହେଇଥିଲୁ।
ହଉ, ମୁଁ ଯାଉଛି ଆଉ।
ତମେ ସବୁ ବସି ଖାମଖିଆଲି ଭାବୁଛ ନିଜକୁ, ଆମେ ଭୂତ ଯାଉଛୁ ସୁଟିଂ କରିବୁ, ଭୂତ ସୁଟିଂ କରିବୁ କହି ରାତିରେ ଆଜି ଭଲ ଅଛି, ଆଜି ମନ୍ଦ ଅଛି।
ନାଇଁ, ଆମର ସମସ୍ତେ ସବୁ ନେଇକି ଯାଉଛନ୍ତି, ଡେଉଁରିଆ ଫେଉଁରିଆ ମନ୍ତୁରେଇକି ସବୁ ନେଇ।
ଶୁଣ, କଥାରେ କହିନି, ହାତରୁ ସରିଗଲେ ପଛ ବେଳକୁ ଭାବିଲା ବେଳକୁ କିଛି ନଥିବ। ତମେ ହଉଛ ସେଇଭଳିଆ ପିଲା ସବୁ। ତମ ଇଚ୍ଛା, ତମେ ଯାହା କରିବ। ଆମେ କଣ ଆମ ବାପା ମାଆଙ୍କ କଥା ଶୁଣୁଥିଲୁ? ତମେ ଶୁଣୁଛ? ତମେ ଶୁଣିବନି। କାହିଁ କହୁଛ ଯେ? କଣ ପାଇଁ ଆମେ ଯାଇଥିଲି ଆଡ଼େ ଫୋନ କରୁଛ ଯେ? କଣ ପାଇଁ ଡାକୁଛ ଯେ? ଆମେ ଯିବୁନି, ଆମେ କରିବୁନି, ତମେ ଏଇଭଳିଆ କଥା କହିବ ସବୁ।
ହଉ, ଯାଉଛି।
ହୁଁ, ଯା।
ମୁଁ ବର୍ତ୍ତମାନ ଏବେ ବାହାରିକି ପଳେଇ ଆସିଲି ଘରୁ। ମମି ତ ଯୋଉ ଭଳିଆ କହିଲେ, ଆହୁରି ମୋତେ ଡର ଲାଗିଲାଣି। ମୁଁ ତ କିନ୍ତୁ ଲୁଚେଇବାକୁ ଡର ଲାଗୁନି କହିକି ମନ୍ତ୍ରା ଫନ୍ତ୍ରୀ ଯେ ହେଇଛି ଜିନିଷ କହିକି ପଳେଇ ଆଇଲି। କିନ୍ତୁ ଦେଖିବା କ'ଣ ହେଉଛି। ମୋତେ ତ ଏବେଠୁ ଡର ଲାଗିବା ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ଦେଖିବା, ଯାଇକି ପହଞ୍ଚିକି ଦେଖିବା। ରାଜା ଘଟିକି ଯାଏ। 9ଟା ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଯିବାକୁ ପଡ଼ିବ ମୋତେ। ସେଠି ଯାଇ କଥା ହେବା। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲୁ କୋଉଠି ନା ରାଜା କାର୍ ଯୋଉଠିକି ଦେଇଥିଲେ ମାନେ ସଜାଡ଼ିବାକୁ, ମାନେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ, ସେଇଠି ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଇଆ ହେଉଛି ରାଜାଙ୍କ ବୁଲେଟ୍। ତ ଆମେ ଏଥିରେ ଆସିକି ପହଞ୍ଚି ଯାଇଥିଲୁ କୋଉଠି ନା ରାଜାଇ କାର୍ ପାଖରେ। କାର୍ ପୁରା ପୁରା ନୂଆ କଣ୍ଡିସନ ପୁରା ହେଇଯାଇଛି।
କଣ କହୁଛୁ?
କାର୍ ପୁରା ପୁରା ଚକାଚକ ଦେଖାଯାଉଛି ପୁରା। ଦେଖିକି କାଠ ମାନେ କଣ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି, ପୁରା ଦେଖିକି ଅଲଗା ପ୍ରକାର।
ଗର୍ଲଫ୍ରେଣ୍ଡ ଭଳିଆ ଦେଖାଯାଉଛି।
ନାଇଁ, ମୋର ଗର୍ଲଫ୍ରେଣ୍ଡ ବି ନାହାନ୍ତି। ଏ ଜାଗା ପୁରା କିଛି ନଥିଲା, ମାନେ ପୁରା ଅଲଗା ପ୍ରକାର ହେଇଯାଇଥିଲା। ଏଇଠି ଖାଲି ଜଷ୍ଟ ଟିକେ ଅଛି। ଏବେ ପୁରା ଦେଖିଲ କାର ଲୁକ୍ ପୁରା କୋଉ ଭଳିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଲୁକ୍ ଦେଖାଯାଉଛି ଏବେ। ପୁରା ରେଡି କାର ଖଣ୍ଡେ ହେଇଛି। ଆଉ ବର୍ତ୍ତମାନ ଆମେ ଏବେ ବାହାରି ଗଲୁ ବୁଲେଟ ଧରିକି। ମୁଁ ଯିବି, ରାଜା ସେପଟେ କାର ଧରିକି ବାହାରିବେ। ଚାଲ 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 ଚାଲ। ଆମେ ବର୍ତ୍ତମାନ ବାହାରିକି ପଳେଇ ଆସିଥିଲୁ ଗାଡ଼ିରେ। ରାଜାଇ ଆଉ ମୁଁ ବାହାରିକି ଯାଉଛୁ ଏବେ ବାହାନଗା ପ୍ଲାନରେ। ତ ରାସ୍ତାରେ ଏବେ ପ୍ରେମ ଭାଇ କଟିକି ଯାଉଛୁ। ପ୍ରେମ ଭାଇ କଟୁ ପ୍ରେମ ଭାଇକୁ ନେଇକି ଯିବୁ। ଆଉ ରାଜା ଏପଟେ ଗାଡ଼ି ଚଲାଉଛନ୍ତି, ତ ରାଜାକୁ ଡିଷ୍ଟର୍ବ କରିବାନି, କାରଣ ଗାଡ଼ି ଚଲାଉଛନ୍ତି ଯେହେତୁ ଡିଷ୍ଟର୍ବ କରିବା ଦରକାର ନାହିଁ, କାରଣ ଡିଷ୍ଟର୍ବ କଲେ ହିଁ ଅସୁବିଧା ହେବ। ନାଇଁ ନାଇଁ ନାଇଁ, ପିଟନି, ତମେ ଦେଖିକି ଚଲା।
ସେଠି ଟ୍ରେନ ବାହାନଗର ଯାଇଥିଲା, ଆମର ଭୀମଭୋଇଲୁ।
ଏପଟ ସାଇଡ୍ ପୁରା ଭିଉ ଦେଖିଲ, ପୁରା ଜଙ୍ଗଲ। ଟ୍ରେନ ଲାଇନଟା ବି ଅଛି।
ମୁଁ କହିଲି ଗୋଟେ ରାସ୍ତା
ପହଞ୍ଚି ଗଲୁ କିରେ ବାହାନଗା? ଏ କଣ ଟ୍ରେନ? ଏଇଠି ଆମେ ଅଟକିଛୁ, ଏଇଠି ଆମେ ସବୁ ଅଟକିଛୁ। ଟିକେ ମୁତ ଲାଗିଥିଲା, ମୁତିବାକୁ। ଆଉ ଏଇଠି ସବୁ ପୁରା ରେଡି ହେଇକି ଆମେ ବାହାରିଲୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ କୋଉଠି ନା ବାହାନଗାରେ। ବାହାନଗାରେ ଯୋଉଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଆମେ ଆସିକି ସେଇଠି ପହଞ୍ଚି ଯାଇଥିଲୁ।
ତ ମୋତେ ସବୁ ଧରେଇ ଦେଇଛନ୍ତି। ଏଇଟା ହେଉଛି ଡ୍ରୋନ୍ଟା ଧରିଛି ସାଇଡ଼୍ରେ। ତ ଦେଖାଉଛି ଆପଣମାନଙ୍କୁ ପ୍ଲେସ୍ଟା, ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ହେଉଛି ପ୍ରୁଫ୍ ବାହାନଗା ବଜାର। ଏପଟଟା ହେଉଛି ଷ୍ଟେସନ। ଏପଟେ ସବୁ ଠିଆ ହେଇଛନ୍ତି। ଭିତରେ ଏବେ ଏଣ୍ଟ୍ରି କରିଗଲୁ।
ପୁରା ଚାଲ ଏପଟେ ଏପଟେ ଏପଟେ।
ପୁରା ଅଲଗା ପ୍ରକାର। ଓପାଲୋ, ଆଜି ଫାଟିବ ମୋର ଆଉ ଆଜି ଫାଟେଗା, ଆଜ ଫାଟେଗା। ଏ ତିନି ଜଣ ହଉଛନ୍ତି ରାଜା ଭାଇଙ୍କର ସବସ୍କ୍ରାଇବର। ଆମେ ଚାଲି ଚାଲି ଯାଉଛୁ ଆଉ ବର୍ଷା ହଉଛି। ଆଗରେ ବାହାନଗା ପୁରା ଅଲଗା ପ୍ରକାର ସିନ୍। ଜାଗା ଯୋଉ ଭଳିଆ ହେଇଛି ଖତରନାକ, ସେମିତି ଏଠି କି ଗନ୍ଧ ଅଛି, ଛି ଛି। ମାନେ ଚାଲିକି ଯାଉଛୁ, ମାନେ ନାକ ଫାଟି ଯାଉଛି ଗନ୍ଧରେ। ମାନେ ଅଲଗା ପ୍ରକାର ନାକ ପୁରା ଚାପିକି ଯିବାକୁ ପଡୁଛି, କିନ୍ତୁ ନାକଟାକୁ ମୁଁ ବନ୍ଦ କରିଦେଇଛି। ନିଶ୍ୱାସ ପ୍ରଶ୍ୱାସ କିଛି ବି ନଉନି, କାରଣ ନିଶ୍ୱାସ ନେବି ମାନେ ଗନ୍ଧେଇବ ମାନେ ଆଉ।
ଆରେ ସେଠି ଲୋକମାନଙ୍କ ଚପଲ ଫପଲ ତ ପଡୁଥିବ ଭାଇ।
କୋଉଠି?
ଚପଲ ଫପଲ ଡ୍ରେସ୍ ଫ୍ରେସ୍ ପଡୁନଥିବ?
ହଁ, ପଡିଥିବ।
ବଡି ତ ଭାଇ ଏବେ ବାହାରିଗଲାଣି କିଛି।
ଏଇ ଟ୍ରେନ ଆଇଲା, ଟ୍ରେନ ଆଇଲା, ଟ୍ରେନ ଆଇଲା।
ପେଲି ଟ୍ରେନ।
ଚାଲି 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 ସେଠୁ ପୁରା ଆଇଲୁଣୁ। ଏପଟେ ପୁରା ଚାଲି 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 ଚାଲିଛି। ଇଏ ହଉଛନ୍ତି ରାଜା ଭାଇଙ୍କର ସବସ୍କ୍ରାଇବର। ହଁ, ମୋର ବି ଧନ୍ୟବାଦ, ଧନ୍ୟବାଦ। ଆରେ ଏ ଚାଲି ଚାଲି ଫାଟିଗଲାଣି। ସବସ୍କ୍ରାଇବର ମାନେ ଯୋଉମାନେ ଅଛନ୍ତି, ସେମାନେ କହୁଛନ୍ତି ଏଠି ବି ବଗି ପଡିଥିଲା।
ଆରେ ଇଏ ବଗି କୋଉଠି ପଡୁଥିଲା? ଏଇଠି ପଡୁଥିଲା। ଆରେ ଏ ସବୁ ମାଟି ଫାଟି ଉଠେଇ ନେଇଯାଇଛନ୍ତି ନା?
ଏଇ ଜାଗାରେ ପଡିଥିଲା, ଏଇ ଜାଗାରେ। ମୁଁ ୟା ଉପରେ ଚାଲି ଚାଲି ଯାଉଛି।
ଅବଶେଷ ଆମେ ଦେଖିଛୁ, ଆମେ ଖାଲି ଆତ୍ମା ଦେଖିବା ଆଉ ଶରୀର ଉଠି ଯାଇଛି, ଖାଲି ଆତ୍ମା ଦେଖିବା।
ଆତ୍ମା ଦେଖିକି ଫାଟିବ ଆଉ। ମୁଁ ତ ଡେଇଁ ପଡିବି, ମୁଁ ତ ଡେଇଁ ପଡିବି।
ସୁଜି ଦେଖିକି ପୁଣି ମାଟି କାମୁଡ଼ିବୁ। ସ୍କୁଲରେ କୋଉ ଆମେ ଯୋଉ ଗଡାଣିଆ ପଢିଲୁ।
ଚାଲି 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 ଯାଇଛୁ ଆମେ।
ଏଇ ଟ୍ରାକରେ ଥିଲା ଏପଟୁ ପଛପଟୁ।
ଏଇନେ ଦିନ ବେଳେ ମୁଁ ଟିକେ ଦମ୍ଭ ହେଇଯାଇଛି, କିନ୍ତୁ ରାତି ହେଲେ ଫାଟି ଯାଉଛି ଆଉ।
ଗାଡି ତୋର।
ତମେ କଣ ଆଗରେ ଆଗରେ ଚାଲିଛ? ତମ କଣ ଗାଇଡ ପ୍ରେମ ଭାଇ? ଏ ପ୍ରେମ ଭାଇଙ୍କର ପୁରା ଭିଡିଓଟା ପୁରା ଅଲଗା ପ୍ରକାର ଆଉଛି, ଦେଖୁନ। ପ୍ରେମ ଭାଇ, ଫଟୋ ଉଠେଇଦେବୁ କି? ବଢିଆ ଆସୁଛି। ଡ୍ରୋନ୍ ବି ଆସିକି ପଶିଛି ବ୍ୟାଗରେ, କିନ୍ତୁ ଆମେ ଡ୍ରୋନ୍ ଉଡେଇ ପାରିବୁନୁ। କଣ ପାଇଁ ନା ବର୍ଷା ହଉଛି ଧୀରେ ଧୀରେ। ତ ବର୍ଷା ଯେହେତୁ ହଉଛି, ଡ୍ରୋନ୍ ଆମେ ଉଡେଇ ପାରିବୁନୁ। ଆପଣମାନେ ଭାବୁଥିବେ ମୁଁ କ୍ୟାମେରାକୁ ନ ନେଇ ତଳକୁ କଣ ପାଇଁ ବାର ବାର ଅନଉଛି, କାରଣ ମୁଁ ଚାଲିକି ହିଁ ଯାଉଛି ସେଇଭଳିଆ ଜାଗାରେ, ତ ସେଥିଯୋଗୁ ତଳକୁ ଅନେଇ ଅନେଇ ଯାଉଛି, ନହେଲେ ନାହିଁ ଗଳି ପଡ଼ିବି, ସଇଲା। ରାତିରେ ଯାହା ତ ହବା କଥା ହେଇଥାନ୍ତା, କିନ୍ତୁ ସେଇଟା ଦିନ ବେଳେ ହେଇଯିବ। ତ ସେଥିଯୋଗୁ ମୁଁ ଜମା ସତର୍କର ସହିତ ଚାଲି ଚାଲି ଯାଉଛି। ତ ଚାଲି ଚାଲି ଗୋଡ଼ କଣ ହେଇଗଲାଣି। ମାନେ ଆସିକି ପାଖାପାଖି ରହିଥାନ୍ତୁ, ଦେଖଉଛି, ପାଖାପାଖି 1 କିଲୋମିଟର ଖଣ୍ଡେ ଆମେ ଚାଲି ଚାଲି ଆଇଲୁ ଟ୍ରେନ୍ ଲାଇନ୍ ଆକ୍ସିଡେଣ୍ଟ ସ୍ପଟକୁ ଦେଖିବା ପାଇଁ। ସ୍ପଟ ଆସିକି ହବ ଏଇଠୁ 1 କିଲୋମିଟର ଖଣ୍ଡେ ହବ। ଆମେ ସେଠୁ ଚାଲି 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 ପୁରା ଚାଲି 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 ଯାଉଛୁ। ଆଉ ଏ ରୋଡ ପୁରା ହେଇଛି କଣ ଏମିତି, ପୁରା କାଦୁଅ କାଦୁଅ। ଏଇପଟେ ତ ଗାଡି ଆସିପାରିବନି, ଆଉ ଚାଲିକି ହିଁ ଆସିବାକୁ ପଡିବ। ପୁରା ରୋଡ ପୁରା ଦେଖିପାରୁଥିବ, କାଦୁଅ କାଦୁଅ ପୁରା। ପୁରା ଦେଖିବାକୁ ତ ମସ୍ତ ଲାଗୁଛି ଜାଗାଟା, କିନ୍ତୁ ଜାଣିଥିବେ ଆପଣମାନେ ଗୋଟେ କଥା କହୁଛି ଆପଣମାନଙ୍କୁ, ରୁହନ୍ତୁ। ଜାଣିଥିବେ ଆପଣମାନେ ଗୋଟେ କଥା, ମାନେ ଯୋଉ ଜାଗା ଅଧିକ ସୁନ୍ଦର ସେ ଜାଗା ସେତିକି ହିଁ ଡରାବନା। ସେଇ କଥାଟା ଆପଣମାନେ ବି ଶୁଣିଥିବେ, ଦୂର ପାହାଡ଼ ସୁନ୍ଦର, ଏଇଟା ଶୁଣିଥିବେ ଆପଣମାନେ। ଏଇଟା ଟିକେ ଜଣାଶୁଣା ୱାର୍ଡଟା, ଦୂର ପାହାଡ଼ ସୁନ୍ଦର ଦେଖିବାକୁ, କିନ୍ତୁ ତା ପାଖକୁ ଗଲେ ସେ କେତେ ବାନ୍ଦର ସେଇଟା ସମସ୍ତେ ଜାଣିଛନ୍ତି, ଯିଏ ଦୂର ପାହାଡ଼ ଭାବିକି ସୁନ୍ଦର ଭାବିକି ଯାଇଛନ୍ତି। ତ ଏଥିରୁ ବୁଝିପାରୁଥିବେ ଆଉ, ମାନେ ଏଇ ଜାଗାଟା ଏତେ ସୁନ୍ଦର ଲାଗୁଛି, ମାନେ ରାତିରେ ଖତରନାକ, ସେଇଥିପାଇଁ ହିଁ ସୁନ୍ଦର ଲାଗୁଛି। ମାନେ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି, ଆମେ କିଛି ବର୍ଷା ଖରା ଶୀତ ଏଗୁଡ଼ାକୁ କିଛି ନ ମାନିକି ଆପଣମାନଙ୍କ ପାଇଁ କେବଳ ଭିଡ଼ିଓ ବନେଇବା ପାଇଁ ଏତେ ଦୂର କଷ୍ଟ କରି କରି ଆସୁଛୁ, କଷ୍ଟ କରି କରି ଭିଡ଼ିଓ ବନଉଛୁ। ତ ବର୍ଷା ଏବେ ବି ହଉଛି, କିନ୍ତୁ ଆମେ ଆପଣମାନଙ୍କ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛୁ। ତ କଷ୍ଟ କରିକି ହିଁ ଆସୁଛୁ। ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ହଉଛି ତା ଅବଶେଷ ଗୁଡ଼ା ପଡ଼ିଛି ଏଠି ସବୁ, ଆଉ ଅବଶେଷ ସବୁ ଏଇଠି ପଡ଼ିଛି। ଆଉ ମାନେ ଆମେ ସେପଟୁ ବୁଲାବୁଲି ସାରିକି ଏବେ ଯାଉଛୁ ଯୋଉଠି ମାନେ ସ୍କୁଲ, ଯୋଉ ସ୍କୁଲରେ ସବୁ ମର୍କ୍ୟୁରି ରଖା ହେଇଥିଲା, ମାନେ ଯୋଉମାନଙ୍କ ଶବ ସବୁ ରଖା ହେଇଥିଲା, ସେଇ ସ୍କୁଲକୁ ଏବେ ବର୍ତ୍ତମାନ ଆମେ ସବୁ ଯାଉଛୁ ଦେଖିବା ପାଇଁ। ଦେଖିବା କ'ଣ ହଉଛି, ସେ ସ୍କୁଲଟା କୋଉଠି କ'ଣ, ଆମେ ତ କିଛି ଜାଣିନୁ। ପିଲା ଯୋଉ ସବସ୍କ୍ରାଇବର ଭାଇ ମାନେ ଆସିଛନ୍ତି, ସେମାନେ ହିଁ ଆମକୁ ଦେଖେଇବେ। ତ ଆମେ ଯାଉଛୁ ଚାଲି ଚାଲି। ଏପଟୁ ଦେଖେଇ ସାରିଲୁ, ଏବେ ଆଗକୁ ଯିବୁ ଦେଖିବାକୁ ପାଇଁ। ଆଉ ଜୋତାରେ ଏଗୁଡ଼ା ସବୁ କଣ ଲାଗିଯାଇଛି, ଏଟା ସବୁ କଣ ଲାଗିଛି କି ଜାଣି, ଝାଡ଼ିଦେଲେ ବି ଝଡ଼ି ଯାଉଛି। ଏତେ ଗଛରୁ ଫଛରୁ କଣ ଲାଗିଯାଇଛି। ଆଉ ସେମାନେ ଆଗରେ ପଳେଇଲେଣି ଚାଲି ଚାଲି, ମୁଁ ଇଆଡ଼େ ଝାଡ଼ିବା ଚକ୍କରରେ ସେମାନେ ଆଗରେ ଚାଲି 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 ପଳେଇଲେଣି। ଆମେ ଆସିକି ପହଞ୍ଚିଗଲୁ ଯୋଉ ବାହାନଗା ସ୍କୁଲ, ଯୋଉଠି ଶବ ରଖା ହେଇଥିଲା, ସେଇଠିକି ଏବେ ଚାଲି ଚାଲି ଯାଉଛୁ। ଜଷ୍ଟ ଏଇ ସାମ୍ନାରେ ମୋର ଅଛି, ଆପଣମାନଙ୍କୁ ଦେଖାଉଛି। ହଁ, ଏବେ ଆମେ ଏଣ୍ଟ୍ରି କଲୁ ବାହାନଗା। ଏଇଠି ଦେଖିପାରୁଥିବେ, ଜୁମ୍ କରିକି ଦେଖାଉଛି, ଏ ସରକାରୀ ଉଚ୍ଚ ବିଦ୍ୟାଳୟ ବାହାନଗା। ଏଇଟା ହଉଛି ପୁରୁଣା ଘରଟା ଅଛି ଏବେ ବି ପୁରୁଣା ଘର।
ଏଇ ଘର ଅଛି ବା, ଏଇ ଘରେ ଥିଲା। ଏଇ ଘରେ ତ
ଏ ବୋଉଲୋ, ଦେଖିକି ଜାଗା ଡର ଲାଗିଲାଣି ଏବେଠୁ।
ଆରେ
ମୋର ଫାଟିଲା ଆଜି, ଆଉ ମରିବି ଆଜି ମୁଁ। ଆଉ
ଏ ସୁଜିତ, ଏଇ ଘରେ ଥିଲା ନା?
ତମେ ଆଗେ ଆଗେ ଚାଲ, ମୁଁ ଯାଉଛି ପଛେ ପଛେ।
କିଏ ଆଗେ ଆଗେ?
ତମେ ଆଗେ ଆଗେ ଚାଲ।
ଆମେ ବକରା। ଏଇ ଖୋଲା ଅଛି, ଖୋଲା।
ତମେ ଆଗେ ଆଗେ ଚାଲ। ଏ ସେପଟୁ ପେଲି ଦବ ଦେଖିକି, ଯାଅନି ଜମା।
ଆବେ ଦିନ ବେଳା ଡର। ଇଏ ସ୍କୁଲ ବୋଧେ ଆଉ ଖୋଲୁନାହାନ୍ତି ନା?
ଯଦି ଏଇ ଭିତରୁ ପେଲିକି ଏଇ ଭିତରୁ ଯଦି ପେଲିକି ବାହାରି ପଡିବ, ସଇଲା ଆଉ, ମୋ ଜୀବନ ଶେଷ।
ସ୍କୁଲ ଆଉ ଖୋଲା ହଉନି। ସେ ଭିତରୁ
ଏଟା କାହିଁ ସେ ଗୋଟେ ଭୂତ ଗୁଡାକୁ ଡିଷ୍ଟର୍ବ କରୁଛ?
ହଁ, ଦେଖାଯାଉଛି କଣ?
ହଁ, ଲାଇଟ୍ ଜଳୁଛି ବା।
ଖାଲି ଖାଲି ଝରକା ଗୋଟେ ଖୋଲିଲେ ଜଣା ପଡନ୍ତା।
ଲାଇଟ୍ ଜଳୁଛି।
ଆଉ ଏଇଟା ତ ନୂଆ ହେଇଛି, କିନ୍ତୁ ଲାଷ୍ଟ ତ ଏଇ ଘରେ ନା, ଏଇ ଘର।
ଲାଇଟ୍ ଜଳୁଛି ଏଇ ଭିତରେ। ଦେଖିପାରୁଥିବେ ପୁରୁଣା ଘର ଏଇଟା, ଏସବୁ ରଖା ହେଇଥିଲା। ଭାଇ, ମୋ ଛାତି ଦବି ଯାଉଛି ପୁରା।
ଏଇ ଘର ବୋଧେ ଦୁର୍ଗତ ଜଣା ପଡିବ
ଏଭଳିଆ ଜାଗାରେ ଆସିକି ଠିଆ ହେଇଛି ମୁଁ ଭାବେ।
ଶୁଣୁ, ରାତିରେ ଆଇଲେ ଏଠି ଜଣା ପଡିବ।
ଆରେ ପିଲା ଗୁଡା ବୁଲୁଛନ୍ତି, କିନ୍ତୁ ଆମେ ଏଇ ଜାଗାରେ ନୂଆ ନା, ତ ଆମକୁ ବହୁତ ହି ଡର ଲାଗୁଛି। ବୋଉଲୋ, କି ଜାଗା! ସବୁ ତାଲା ପଡିଛି ସବୁ ରୁମ ଗୁଡା। କଣ ପାଇଁ ତାଲା ପଡିଛି କେଜାଣି? ପ୍ରେମ ଭାଇ, ସଂଗ୍ରାମ ଭାଇ, ତାଲା କଣ ପାଇଁ ପଡିଛି?
ପ୍ରେମ ଭାଇ ପଚାର। ତାଲା ପଡିଛି, ସେ ଭିତରୁ ଝନଝନ ଝନଝନ ପୁରା ବନ୍ଧନ କରି ରଖା ହେଇଛି ତାକୁ ସବୁ ଏଠି।
ହଁ, ତାଲା ପଡିଛି ଦେଖିଲେ।
ମୁଭି ଦେଖିଛ? ମୁଭି ଦେଖିଛ ଚନ୍ଦ୍ରମୁଖୀ ମୁଭି?
ହଁ, ଏଇଠି ବୋଧେ ଟିଚର ଫିଚର ସବୁ ପଢଉଛନ୍ତି।
ସେ ତ ଅଫିସ ହେଇଛି, ବାକି ରୁମ ସବୁ ଯାକ ବନ୍ଦ।
ବୋଉଲୋ, ବନ୍ଦ କଣ ପାଇଁ କରାହେଇଛି ରାଜେଇ?
ଇଏ ଘରଟା ଟୋଟାଲି ଭଙ୍ଗା ହେଇଛି ନା?
ଏଇଠି ବେଶୀ ଥିଲା।
ଏଇ ଜାଗାରେ ସବୁ ସ୍କୁଲ ଘର ଥିଲା, ଆଉ ଭଙ୍ଗା ହେଇଛି ସବୁ। ବୋଉଲୋ, ବିଜ୍ଞାନାଗାର ବଡ ହଲ୍ ଥିଲା, ମାନେ ଦେଖିପାରୁଥିବେ ଯାହା ସବୁ ପିଲର ଗୁଡା, ପିଲର ଥିଲା ସେଠି ଗୋଟେ, ଏଠି ଗୋଟେ, ଏଟା ସବୁ ପିଲର ଥିଲା, ଭଙ୍ଗା ହେଇକି ହେଇଛି ଏଇ ଜାଗାରେ ଘର, ମାନେ ଘର ତିଆରି ହେଇଛି ଏଇ ଜାଗାରେ। ତ ରାଜା ଆମେ ସବୁ ପଚାରିବାକୁ ଯାଉଛନ୍ତି, ଏଇଠି ଆମେ ରାତିରେ କ୍ୟାମ୍ପ ପକେଇ ପାରିବୁ ନା ନାହିଁ ସେ କଥା ପଚାରିବାକୁ ଯାଇଛନ୍ତି। ପଚାରିକି ଦେଖିବା କଣ ହଉଛି। ଯଦି କହିବେ, ପରମିସନ ଦେବେ, ଆମେ ତାହେଲେ ରାତିରେ ଏଇଠି କ୍ୟାମ୍ପ ପକେଇବୁ, ନହେଲେ ନାହିଁ ଡରାବନା ଜାଗା ନା, ତ କ୍ୟାମ୍ପ ପକେଇବାକୁ ସେ ଦେବେନି। ତ ବର୍ତ୍ତମାନ ସଂଗ୍ରାମ ଭାଇ ଆମର ଡ୍ରୋନ୍ ସଟ୍ ନଉଛନ୍ତି ଉପରୁ, ପୁରା ଦେଖିପାରୁଥିବେ, ପୁରା କ୍ଲିପଟା ପୁରା ଅଲଗା ପ୍ରକାର, ରୋଡ ଉପରକୁ ନେଇଯାଇଛି ପୁରା, ଆଁ?
ହୁଁ।
ପୁରା ଡ୍ରୋନ୍ ସଟ୍ ନିଆଯାଉଛି ଏଇଠୁ। ଆଉ ସିଏ ତ ଦେଖା ହଉନଥିବ, କୁଆଡେ ପଶି ଯାଇଥିବ ଯାଇ କୋଉ କନ୍ଦି ଆଡେ, ଆଉ ବାଦଲ ଭିତରେ ଖେଳୁଥିବ। ଆଉ ଏଇଠି ଖାଲି ଆମେ ଯାହା ଦେଖିପାରିବୁ, ଆଉ କ୍ଲିପ ନିଆହଉଛି ଏଇଠୁ। ଆଉ ଆମେ ବର୍ତ୍ତମାନ ଏବେ ରିଟର୍ନ କରୁଛୁ, ସବୁ ଦେଖା ଦେଖି ବୁଲାବୁଲି ସାରିକି ଆମେ ରିଟର୍ନ କରୁଛୁ ଏବେ କାର୍ ପାଖକୁ। ତ ଏକ୍ସପ୍ଲୋର ଭିଡ଼ିଓ ଆମର ହବ ରାତିରେ। ତ ଏବେ ଆମେ କାର୍ ପାଖରେ ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟିକେ ଚାଲି ଯାଉଛି, ଚାର୍ଜ ବି ବହୁତ କମ୍ ଅଛି, 5% ମାତ୍ର ଅଛି। ତ ମୋତେ ଆପଣଙ୍କ ପାଇଁ ଯେହେତୁ ଭିଡ଼ିଓ ବି ବନେଇବାର ଅଛି, ଏକ୍ସପୋର୍ଟ କରିବାର ଅଛି, ତ ଭିଡ଼ିଓଟାକୁ ମୁଁ ଏଇଠି ଟିକେ ପାଇଁ ପଜ୍ କରୁଛି, କାରଣ କାର୍ ପାଖରେ ଯାଇକି ଆପଣମାନଙ୍କୁ ଆଉ ଟିକେ ଷ୍ଟୋରି କହିବାର ଅଛି। ତ ତାପରେ ଷ୍ଟୋରି କହିସାରିଲା ପରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ସମସ୍ତଙ୍କ ଦୁଆରେ କଣ ଗୋଟେ ଗୋଟେ ଷଣ୍ଢ?
ଷଣ୍ଢମାଳ ଗାଈ ଦୁର୍ବଳ ଏଠି।
ଖାଲି ଯେତେଟା ଘର ଦେଖିଲେ ଆମେ ସମସ୍ତଙ୍କ ଦୁଆରେ ଖାଲି ଗୋଟେ ଗୋଟେ ଷଣ୍ଢ ଲାଗିଛି। ଆ ନା ପ୍ରେମ ଭାଇ କହିଲେ, ପ୍ରେମ ଭାଇ କଣ ଆ ନା?
ଗୁଗୁଚିଆ।
ଗୁଗୁଚିଆ।
ଘୁଙ୍ଗୁରଚିଆ, ଘୁଙ୍ଗୁରଚିଆ।
ତମର ଘୁଙ୍ଗୁରଚିଆ କହନ୍ତି, ଆମର ଗୁଗୁଚିଆ କହନ୍ତି।
ଘୁଙ୍ଗୁଚିଆ। ଘୁଙ୍ଗୁଚିଆ।
ଗୁଗୁ।
ଆ ନା ହେଲା ଘୁଙ୍ଗୁଚିଆ।
ହଗିଛ ନା କଣ? ହଗିଛ ନା କଣ ଗୁଗୁ କହୁଛ?
ଆରେ ଗୁଗୁଚିଆ।
ଗୁଗୁର ଚିଆ ମାନେ ଗୋରୁ ଯୋଉ ଚିଆ ବାହାରିବ।
ଗୋରୁ ଯୋଉ ଡାଲି ବାହାରେ।
ଓ, ଗୋରୁ ଡାଲି। ବାह, ତମର ତ ସେ ଡାଲି ଖାଇଦବ କି ତମେ?
ଆମେ ଏବେ ବାହାରିକି ପଳେଇ ଆଇଲୁ ସବୁ ବୁଲାବୁଲି କରିକି। ତ ଆପଣମାନେ ଯଦି ମୁଁ କାଲି ବଞ୍ଚିଲି ତାହେଲେ ନୂଆ ବ୍ଲଗ ଆସିବ, ନହେଲେ ନାହିଁ ଆଜି ହିଁ ମୋର ଶେଷ ଦିନ ହେଇପାରେ। ତ ଆଜି ପରଠୁ ଆଉ ଦେଖିବାକୁ ପାଇବେନି। ଆଉ ରାତିରେ ଆମର ଏକ୍ସପ୍ଲୋର ଭିଡ଼ିଓଟା ପ୍ରେମ ମିଷ୍ଟର ମୋଟୋ 03 ଚ୍ୟାନେଲ, ନହେଲେ ନାହିଁ ରାଜକୁମାର ବ୍ଲଗ୍ସରେ, ଦୁଇଟା ଯାକ ଚ୍ୟାନେଲରେ ଅପଲୋଡ଼ ହେବ। ତ ଆପଣମାନେ ଯାଇକି ସେ ଚ୍ୟାନେଲରେ ଭିଡ଼ିଓ ଏକ୍ସପ୍ଲୋର ଭିଡ଼ିଓ ଦେଖିପାରିବେ।
ମୋର ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଯଦି ବଞ୍ଚିଲି କାଲି ଦେଖାହେବା, ଆଉ ନହେଲେ ନାହିଁ। ଆଉ ବାଏ।